ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା 10th ବୋର୍ଡ଼ର ମ୍ୟାଥମେଟିକ୍ସ କୋଶ୍ଚିନ୍। ଟୋଟାଲ୍ 25ଟା କୋଶ୍ଚିନ୍ର ଆନ୍ସର୍ କି ଏ ଭିଡ଼ିଓରେ ଦେଖିବ। ସବୁ ପିଲା ଭିଡ଼ିଓକୁ ଟିକେ ସେୟାର କର। ଯେଉଁମାନେ ବି ଦଶମ ଶ୍ରେଣୀ ଏକ୍ଜାମ୍ ଦେଇଛ, ଦେଖ କାହାର କେତେ ମାର୍କ ରହୁଛି, ମୋତେ କମେଣ୍ଟ ବକ୍ସରେ କହିବ। ମୁଁ କେବଳ ଆନ୍ସର୍ କିଟା କହୁଛି, ତାର ସଲ୍ୟୁସନ୍ଟା କରୁନି। ଦେଖ, ସେଟ୍ ଏର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ଯଦି 3, 3, 5, x, 7 ଓ 13ର ମାଧ୍ୟମାନ 6 ହୁଏ, ତେବେ ଏହାର ଗରିଷ୍ଠକ କେତେ ହେବ? ତାର ଆନ୍ସର୍ ହେବ ଅପସନ୍ ଡି, ଉଭୟ 3 ଓ 5। 2 ନମ୍ବର ଦେଖ, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧଙ୍କମାନଙ୍କର ମାଧ୍ୟମାନ କେତେ ହେବ? ତାର ଆନ୍ସର୍ ହେବ ଅପସନ୍ ବି, ଏମ୍ ବାଇ 5। 3 ନମ୍ବର ଦେଖ, ତୁମର ଆଖି ଓ ତୁମେ ଦେଖୁଥିବା କୌଣସି ବସ୍ତୁ ମଧ୍ୟରେ ଟଣା ଯାଉଥିବା କାଳ୍ପନିକ ରେଖାକୁ କ'ଣ କୁହାଯାଏ? ତାର ଆନ୍ସର୍ ହେବ ଅପସନ୍ ଡି, ଦୃଷ୍ଟିରେଖା। 4 ନମ୍ବର ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁଟି ସଦୃଶ ଚିତ୍ର ହେବ ନାହିଁ? ତାର ଆନ୍ସର୍ ହେବ ଅପସନ୍ ଡି, ଏଗୁଡ଼ିକ ସବୁ ସଦୃଶ ଚିତ୍ର ହେବ। 5 ନମ୍ବର ଦେଖ, ନିମ୍ନସ୍ଥ କେଉଁ ଉକ୍ତିଟି ଏକ ଯୌଗିକ ଘଟଣାକୁ ବୁଝାଏ? ତାର ଆନ୍ସର୍ ହେବ ଅପସନ୍ ବି, ଏକାଧିକ ଉପାଦାନ ବିଶିଷ୍ଟ ଘଟଣା। 6 ନମ୍ବର ଦେଖ, ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣସଂଖ୍ୟା ମଧ୍ୟରୁ ଚତୁର୍ଥ ଗୋଟିଏ ସଂଖ୍ୟା ବାଛିଲେ ତାହା 3 ଓ 4ର ଗୁଣିତକ ହେବାର ସମ୍ଭାବ୍ୟତା କେତେ? ତାର ଆନ୍ସର୍ ହେବ ଅପସନ୍ ଡି, 2/25। 7 ନମ୍ବର ଦେଖ, ସରଳ କର, tan 55 degree minus alpha minus cot 35 degree plus alpha, R value କେତେ ହେବ? ତାର ଆନ୍ସର୍ ହେବ ଅପସନ୍ ଏ, 0। 8 ନମ୍ବର ଦେଖ, cos A minus B minus cos A plus B is equal to dash। ତାର ଆନ୍ସର୍ ହେବ option B, 2 sin A into cos B। ମୁଁ କେବଳ ଏ ଭିଡ଼ିଓରେ ଆନ୍ସର୍ କି କହୁଛି, ସବୁ ପିଲା ଆନ୍ସର୍ ମିଶାଅ, କେତେ ମାର୍କ ରହିଲା କମେଣ୍ଟ ବକ୍ସରେ ମୋତେ କହିବ। 9 ନମ୍ବର ଦେଖ, ଏ 2 -5 ଓ ବି 5 2 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 2:3 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ତାର ଆନ୍ସର୍ ହେବ ଅପସନ୍ ଡି, IV। 10 number ଦେଖ, ଗୋଟିଏ ତ୍ରିଭୁଜର ଶୀର୍ଷଦ୍ୱୟ 0 0, 3 0 ଓ 0 4 ହେଲେ ଭର କେନ୍ଦ୍ରର ସ୍ଥାନାଙ୍କ କେତେ ହେବ? ତାର ଆନ୍ସର୍ ହେବ ଅପସନ୍ ବି। 11 ନମ୍ବର ଦେଖ, 12 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର କୌଣସି ବୃତ୍ତକାଳର ଚାପର ରେଡ଼ିଆନ୍ ପରିମାପ ପାଇ ବାଇ 3 ହେଲେ ବୃତ୍ତକାଳର କ୍ଷେତ୍ରଫଳ କେତେ ହେବ? ତାର ଆନ୍ସର୍ ହେବ ଅପସନ୍ ବି, 24 ପାଇ ବର୍ଗ ସେଣ୍ଟିମିଟର। 12 ନମ୍ବର ଦେଖ, ଗୋଟିଏ ସିଲିଣ୍ଡରର ବକ୍ରପୃଷ୍ଠର କ୍ଷେତ୍ରଫଳ 1188 ବର୍ଗ ସେଣ୍ଟିମିଟର, ବ୍ୟାସ 18 ସେଣ୍ଟିମିଟର ହେଲେ ଉଚ୍ଚତା କେତେ ହେବ? ତାର ଆନ୍ସର୍ ହେବ ଅପସନ୍ ଡି, 21 ସେଣ୍ଟିମିଟର। 13 ନମ୍ବର ଦେଖ, ABC ଏକ ତ୍ରିଭୁଜର ତିନୋଟି କୋଣ ହେଲେ tan A plus tan B plus tan C is equal to dash ହେବ। ତାର ଆନ୍ସର୍ ହେବ option C, tan A into tan B into tan C। 14 number ଦେଖ, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେମି ପରିମିତି ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ତାର ଆନ୍ସର୍ ହେବ ଅପସନ୍ ବି, 63 ସେଣ୍ଟିମିଟର। 15 ନମ୍ବର ଦେଖ, ଯଦି ABC ଓ PQR ତ୍ରିଭୁଜ ଦ୍ୱୟରେ AB by QR is equal to BC by PR is equal to CA by PQ ହୁଏ, ତେବେ ତାର ଆନ୍ସର୍ ହେବ ଅପସନ୍ ଇ, ଟ୍ରାଙ୍ଗେଲ୍ PQR ସର୍ବସମ ଟ୍ରାଙ୍ଗେଲ୍ CAB। 16 number ଦେଖ, ଟ୍ରାଙ୍ଗେଲ୍ ABC ସର୍ବସମ triangle DFE, angle A is equal 30 degree, angle C is equal 50 degree, AB is equal 5 centimetre, AC is equal 8 centimetre O DF is equal to 7.5 centimetre ହେଲେ ନିମ୍ନସ୍ଥ ମଧ୍ୟରୁ କେଉଁଟା ସତ୍ୟ? ତାର ଆନ୍ସର୍ ହେବ option B, D is equal 12 centimetre ଆଉ ଏଙ୍ଗେଲ୍ F is equal 100 degree ହେବ। 17 ନମ୍ବର ଦେଖ, ଦୁଇଟି ସହ ସମୀକରଣର ସମାଧାନ ସମ୍ଭବ ନଥିଲେ ସେମାନଙ୍କ ଦ୍ୱାରା ସୂଚିତ ଲେଖଚିତ୍ରର ସ୍ୱରୂପ କିପରି ହେବ? ତାର ଆନ୍ସର୍ ହେବ ଅପସନ୍ ସି, ସମାନ୍ତର ହେବ। ସବୁ ପିଲା କମେଣ୍ଟ ବକ୍ସରେ କହିବ କେତେ ମାର୍କ କାହାର ରହିଲା। 18 ନମ୍ବର ଦେଖ, କେର କେଉଁ ମୂଲ୍ୟ ପାଇଁ x minus 2y is equal 3, 3x plus ky is equal 1 ସହ ସମୀକରଣ ଦୁଇଟିର ଅନ୍ୟନ୍ୟ ସମାଧାନ ସମ୍ଭବ? ତାର ଆନ୍ସର୍ ହେବ option B, k does not equal to 6। 19 number ଦେଖ, କୋନ୍ ଆକୃତି ବିଶିଷ୍ଟ ଏକ ତମ୍ବୁର ଆୟତନ 1232 ଘନ ମିଟର ଓ ଭୂମିର କ୍ଷେତ୍ରଫଳ 154 ବର୍ଗ ମିଟର। ତମ୍ବୁର ଉଚ୍ଚତା କେତେ? ତାର ଆନ୍ସର୍ ହେବ ଅପସନ୍ ସି, 24 ମିଟର। 20 ନମ୍ବର ଦେଖ, ଯଦି ଗୋଟିଏ ଗୋଲାକାର ବ୍ୟାସାର୍ଦ୍ଧ 10 ଡିଗ୍ରୀ କମାଯାଏ, ତେବେ ତାହାର ଆୟତନ କେତେ ଶତକଡ଼ା କମିଯିବ? ତାର ଆନ୍ସର୍ ହେବ ଅପସନ୍ ସି, 27.1%। 21 ନମ୍ବର ଦେଖ, ଦତ୍ତ ଚିତ୍ରରେ PQ ଏକ ଜ୍ୟା ଏବଂ ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ PT, angle QPT ଥିଲା 60 ଡିଗ୍ରୀ ହେଲେ ଏଙ୍ଗେଲ୍ PRQର ମୂଲ୍ୟ କେତେ? ତାର ଆନ୍ସର୍ ହେବ ଅପସନ୍ ସି, 120 ଡିଗ୍ରୀ। 22 ନମ୍ବର ଦେଖ, ଦତ୍ତ ଚିତ୍ରରେ PQL ଓ PRM ସ୍ପର୍ଶକ ଦ୍ୱୟ ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତକୁ ଯଥାକ୍ରମେ କ୍ୟୁ ଓ ଆର୍ ବିନ୍ଦୁରେ ସ୍ପର୍ଶ କରେ। ଏସ୍ ବୃତ୍ତ ଉପରିସ୍ଥ ଏପରି ଏକ ବିନ୍ଦୁ ଯେପରିକି angle SQL is equal 50 degree O angle SRM is equal 60 degree, ତାହେଲେ ଏଙ୍ଗେଲ୍ QSR value କେତେ ହେବ? ତାର ଆନ୍ସର୍ ହେବ ଅପସନ୍ ବି, 60 ଡିଗ୍ରୀ। 23 ନମ୍ବର ଦେଖ, ଏକ୍ସ ମାଇନସ୍ 3 ୱାଇ ଓ ୱାଇ ମାଇନସ୍ ଏକ୍ସ ମଧ୍ୟସ୍ଥ ସମାନ୍ତର ମଧ୍ୟକଟି କ'ଣ ହେବ? ତାର ଆନ୍ସର୍ ହେବ ଅପସନ୍ ଡି, ମାଇନସ୍ ୱାଇ। 24 ନମ୍ବର ଦେଖ, ଗୋଟିଏ ବ୍ୟାଗରେ ତିନିଟି ଲାଲ ବଲ୍ ଓ ପାଞ୍ଚଟି ସବୁଜ ବଲ୍ ଅଛି। ବ୍ୟାଗ୍ ଭିତରକୁ ନ ଦେଖି ଯଦୃଚ୍ଛିକ ଗୋଟିଏ ବଲ୍ କାଢ଼ିଲେ ତାହା କେବଳ ଲାଲ ବଲ୍ ହେବାର ସମ୍ଭାବ୍ୟତା କେତେ? ତାର ଆନ୍ସର୍ ହେବ ଅପସନ୍ ସି, 3/8। 25 ନମ୍ବର ଦେଖ, ଦତ୍ତ ଚିତ୍ରରେ PA ଦେଲା 8 ସେଣ୍ଟିମିଟର, PB ଦେଲା 18 ସେଣ୍ଟିମିଟର ଓ PC ଦେଲା 6 ସେଣ୍ଟିମିଟର ହେଲେ PD କେତେ ହେବ? ତାର ଆନ୍ସର୍ ଅପସନ୍ ବି, 24 ସେଣ୍ଟିମିଟର। ସବୁ ପିଲା ଆନ୍ସର୍ କି ମିଳୁଥିବ ଏବଂ କମେଣ୍ଟ ବକ୍ସରେ ମୋତେ କହିବ କେତେ ମାର୍କ କାହାର ରହିଲା। 26 ନମ୍ବର ଦେଖ, ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର ଓ 8 ସେଣ୍ଟିମିଟର। ବୃତ୍ତ ଦ୍ୱୟର ଏକ ସରଳ ସାଧାରଣ ସ୍ପର୍ଶକ ଉପରିସ୍ଥ ସ୍ପର୍ଶବିନ୍ଦୁ ପି ଓ କ୍ୟୁ ହେଲେ PQର ଦୈର୍ଘ୍ୟ କେତେ ହେବ? ତାର ଆନ୍ସର୍ ହେବ ଅପସନ୍ ବି, 8 ସେଣ୍ଟିମିଟର। 27 ନମ୍ବର ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁ ସମୀକରଣର କୌଣସି ବାସ୍ତବ ମୂଳ ନାହିଁ? ତାର ଆନ୍ସର୍ ହେବ option D, 3 s square plus 7 x plus 5 equal to 0। 28 number ଦେଖ, 6 s square plus 11 x plus k equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟ ବୀଜଟିର ବ୍ୟତିକ୍ରମ ହେଲେ କେର ମାନ ସ୍ଥିର କର। ତାର ଆନ୍ସର୍ ହେବ ଅପସନ୍ ଏ, 6। 29 ନମ୍ବର ଦେଖ, ଦତ୍ତ ଚିତ୍ରରେ AB ଏକ ବ୍ୟାସ, ଏଙ୍ଗେଲ COB ଦେଲା 120 ଡିଗ୍ରୀ ହେଲେ ଏଙ୍ଗେଲ ADCର ପରିମାଣ କେତେ? ତାର ଆନ୍ସର୍ ହେବ ଅପସନ୍ ଏ, 30 ଡିଗ୍ରୀ। 30 ନମ୍ବର ଦେଖ, ଗୋଟିଏ ବୃତ୍ତର ଏକ ଜ୍ୟା କେନ୍ଦ୍ରଠାରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରେ। ଏହାର ଦୈର୍ଘ୍ୟ 6 √3 ସେମି ହେଲେ କେନ୍ଦ୍ରଠାରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ତାର ଆନ୍ସର୍ ହେବ ଅପସନ୍ ଡି, 9 ସେଣ୍ଟିମିଟର। 31 ନମ୍ବର ଆନ୍ସର୍ କି ଦେଖ, ତିନିର ଦୁଇଟି କ୍ରମିକ ଗୁଣିତକର ଗୁଣଫଳ 270 ହେଲେ ସେ ଦୁଇଟି ମଧ୍ୟରୁ କ୍ଷୁଦ୍ରତର ଗୁଣିତକଟି କେତେ ହେବ? ତାର ଆନ୍ସର୍ ଅପସନ୍ ବି, 15। 32 ନମ୍ବର ଦେଖ, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ, ମାନେ ଆଙ୍କ ଭିତରୁ କେଉଁଟା ଭୁଲ ଅଛି? ତାର ଆନ୍ସର୍ ହେବ ଅପସନ୍ ବି, ଯେକୌଣସି ସମକୋଣୀ ତ୍ରିଭୁଜର ବାହୁଦ୍ୱୟ ଏପିରେ ରହିପାରିବେ। ଏଇଟା କେବଳ ଭୁଲ ଅଛି, ଅପସନ୍ ବି ହେବ ତାର ଆନ୍ସର୍। 33 ନମ୍ବର ଦେଖ, ୱାଇ ବର୍ଗ ଏକକ କ୍ଷେତ୍ରଫଳ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ? ତାର ଆନ୍ସର୍ ହେବ ଅପସନ୍ ଏ। 34 ନମ୍ବର ଦେଖ, ଯଦି ଆମେ ଏକ ଗୋଲକ ଆକୃତି ବିଶିଷ୍ଟ ବସ୍ତୁକୁ ବଦଳାଇ ସିଲିଣ୍ଡର ଆକୃତିର କରିବା, ତେବେ ସିଲିଣ୍ଡର ଆୟତନ କ'ଣ ହେବ? ତାର ଆନ୍ସର୍ ହେବ ଅପସନ୍ ଡି, ବଦଳିବ ନାହିଁ। 35 ନମ୍ବର ଦେଖ, ଓଜାଇଭ୍ ଲେଖ ବ୍ୟବହାର କରି କ'ଣ ନିର୍ଣ୍ଣୟ କରାଯାଇଥାଏ? ତାର ଆନ୍ସର୍ ହେବ ଅପସନ୍ ସି, ମଧ୍ୟମା। 36 ନମ୍ବର ଆନ୍ସର୍ ହେବ ଅପସନ୍ ବି, 3 ହେବ। 37 ନମ୍ବର ଥିଲା, କସ୍ 75ର ମୂଲ୍ୟ କେତେ? ତାର ଆନ୍ସର୍ ହେବ option C, √3 minus 1 divided by 2 √2। 38 number ଦେଖ, କେଉଁ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ବା ଅବନତି ନିର୍ଣ୍ଣୟ କରାଯାଇପାରେ? ତାର ଆନ୍ସର୍ ହେବ ଅପସନ୍ ବି, ପ୍ରୋଟ୍ରାକ୍ଟର ହେବ। 39 ନମ୍ବର ଦେଖ, ଟ୍ରାଙ୍ଗିଲ୍ ଏବିସିରେ ଏଙ୍ଗେଲ ABC ସମକୋଣ ଏବଂ BD perpendicular AC ହେଲେ ବିସିର square is equal to CD into dash। ତାର ଆନ୍ସର୍ ହେବ ଅପସନ୍ ସି, CA। 40 number ଦେଖ, କେଉଁ ଉକ୍ତିଟି ତ୍ରିଭୁଜର ସାଦୃଶ୍ୟ ସମ୍ପର୍କିତ ଭୁଲ ଅଟେ? ତାର ଆନ୍ସର୍ ହେବ ଅପସନ୍ ଡି। 41 ନମ୍ବର ଦେଖ, ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ, ତାହାକୁ କ'ଣ କୁହାଯାଏ? ତାର ଆନ୍ସର୍ ହେବ ଅପସନ୍ ଏ, ବେଗ କ୍ଷୟ ଦୂରତା। 42 ନମ୍ବର ଦେଖ, ଯାନବାହନ ଗୁଡ଼ିକରେ ବ୍ୟବହାର କରାଯାଉଥିବା ସିଏନ୍ଜିର ପୁରା ନାମ କ'ଣ? ଏଇଟା ସାଇନ୍ସ କ୍ୱେଶ୍ଚିନ୍ ପଚାରିଲା। ସିଏନ୍ଜିର ଫୁଲ୍ ଫର୍ମ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍। 43 ନମ୍ବର ଦେଖ, ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 ଅଧିକ ଏବଂ ସାନ ସଂଖ୍ୟାର 4 ଗୁଣ ବଡ଼ ସଂଖ୍ୟା ଠାରୁ 5 ଅଧିକ ହେଲେ ସାନ ସଂଖ୍ୟାଟି କେତେ ହେବ? ତାର ଆନ୍ସର୍ ହେବ ଅପସନ୍ ସି, 7। 44 ନମ୍ବର ଦେଖ, 1 minus x is equal to 2 s ସ୍କୋୟାରର ପ୍ରଭେଦକ ନିର୍ଣ୍ଣୟ କର। ତାର ଆନ୍ସର୍ ହେବ ଅପସନ୍ ଡି, 9। 45 ନମ୍ବର ଦେଖ, ABCD ଏକ ବୃତ୍ତାନ୍ତ ଚତୁର୍ଭୁଜ, ତାର ଏଙ୍ଗେଲ BAD ର ପରିମାଣ କେଉଁ ଚାପର ଡିଗ୍ରୀ ପରିମାଣ ଅର୍ଦ୍ଧେକ ହେବ? ତାର ଆନ୍ସର୍ ହେବ ଅପସନ୍ ଏ, BCD ଚାପ। 46 ନମ୍ବର ଦେଖ, ନିମ୍ନସ୍ଥ କେଉଁ ଉକ୍ତିଟି ଭୁଲ? ତାର ଆନ୍ସର୍ ହେବ ଅପସନ୍ ବି, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟା ଦୈର୍ଘ୍ୟ ନିକଟତର ଜ୍ୟା ଦୈର୍ଘ୍ୟର ଠାରୁ କ୍ଷୁଦ୍ରତର। 47 ନମ୍ବର ଦେଖ, ଯଦି A12, O00 ଏବଂ CAB ବିନ୍ଦୁତ୍ରୟ ଏକରେଖୀ ହୁଅନ୍ତି, ତେବେ ଡ୍ୟାସ୍। ତାର ଆନ୍ସର୍ ହେବ option C, 2A is equal to B। 48 number ଦେଖ, ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ 4 1 1 1, ଓ 3 5 ହେଲେ ଏହା କେଉଁ ପ୍ରକାରର ତ୍ରିଭୁଜ ହେବ? ତାର ଆନ୍ସର୍ ହେବ ଅପସନ୍ ବି, ବିଷମବାହୁ। 49 ନମ୍ବର ଦେଖ, 1 + 3 + 5 plus up to ଗଲା ପ୍ଲସ୍ 21ର ଯୋଗଫଳ କେତେ ହେବ? ତାର ଆନ୍ସର୍ ହେବ ଅପସନ୍ ସି, 121 ହେବ। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 1/5 into 6 plus 1/6 into 7 plus 1/7 up to ଗଲା 14 ପଦଟିର ଯୋଗଫଳ କେତେ ହେବ? 50 ନମ୍ବର ଆନ୍ସର୍ ହେବ ଅପସନ୍ ଡି। ସବୁ ପିଲା କମେଣ୍ଟ କରି କହିବ କାହାର କେତେ ମାର୍କ ରହୁଛି। ଏ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ଆଉ ସେୟାର କର।